ପରୀକ୍ଷାଟି କେମିତି ଯାଇଥିଲା? ପରୀକ୍ଷାଟି କେମିତି କ'ଣ ହେଇଛି, ଚାଲନ୍ତୁ ପିଲାଙ୍କୁ ପଚାରିବା।
ଚାଲ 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 ଚାଲ।
ରାଜହଂସୀ ତା ଚାଲିରେ ନିଆଁ।
ଆପଣଙ୍କ ପରୀକ୍ଷାଟି କେମିତି ଯାଇଛି?
ହେଇ।
ପରୀକ୍ଷା ଦେଇକି ଆସିଛନ୍ତି, ତେବେ ଚାଲନ୍ତୁ ଦେଖିବା ସେଠି କ'ଣ କେମିତି କ'ଣ ହେଇଛି। ମୋ ପଛରେ ଆସନ୍ତୁ। ଆପଣଙ୍କ ପରୀକ୍ଷାଟି କେମିତି ଯାଇଛି? ଏ ଚୋଦିବୁ ନା କହ। ଚାଲନ୍ତୁ ଏବେ ଯିବା, ଆମର ପରୀକ୍ଷାଟି ସରିଲାଣି, ତାଙ୍କ ପିଲାଙ୍କୁ ପଚରା ପଚରି କରିବା, ଦେଖିବା ସେ କ'ଣ କହୁଛନ୍ତି, ତାଙ୍କ ପରୀକ୍ଷା କେମିତି କଣ ଗଲା। ତେବେ ଚାଲନ୍ତୁ ପଚାରିବା। ଆସନ୍ତୁ। ଆପଣଙ୍କ ପରୀକ୍ଷାଟି କେମିତି ଯାଇଛି?
ବହୁତ ଭଲ ଯାଇଛି। କେତେ କଣ ମିଳିବ?
ये तो धोती खोल रहा है।
କେତେ କଣ ମିଳିବ?
20ରୁ ମ୍ୟାକ୍ସିମମ୍ ଅତି କମରେ 2.5 ଖଣ୍ଡ ମିଳିବ।
2.5 ମିଳିବ। 20 ମାର୍କ 2.5 ମାର୍କ ମିଳିବ।
2.5 ମିଳିବ। ଲେଖା ହେଇଛି, ପଢ଼ା ହେଇଛି ରାତି ସାରା।
ମେନ୍ ପରୀକ୍ଷା କୋଉ ମାସରେ ଆମର ପଡୁଛି?
ପରୀକ୍ଷା ଏ ଜୁଲାଇ ଆଡ଼କୁ ପଡ଼ିବ ବୋଧେ।
ଜୁଲାଇ ଆଡ଼କୁ। ଆଚ୍ଛା, ସେ ପରୀକ୍ଷା କେମିତି କଣ ରଖିବେ?
ସେ ପରୀକ୍ଷାରେ ମ୍ୟାକ୍ସିମମ୍ ମତେ ଯାହା ଲାଗୁଛି ଫେଲ୍।
80ରୁ?
सारी उम्र मैं जो कर
କାଇଁ ଫ୍ଲିପକାର୍ଟରେ କାମ
80 ମାର୍କରୁ କେତେ ରଖିବେ?
80ରୁ ପାଖାପାଖି 15 ପ୍ଲସ୍ ରଖିବି।
15 ରଖିଲେ ତ ଫେଲ୍ ଅଛି, ଆମର କେତେ 23 ଅଛି।
ମୁଁ କହୁଛି ଫେଲ୍ ହେବା କଥା, ମୁଁ କଣ କହୁଛି ପାସ୍ ହେବା କଥା।
ଆଚ୍ଛା, କୋଉଠି ଯିବେ ଫେଲ୍ ହେଇକି?
ଫେଲ୍ ହେଲେ ସେଇ ଟ୍ରେନିଂ 13,000, ପାସ୍ ହେଲେ 16,000।
କୋଉ ଜାଗା?
କୋଉ ଜାଗା? ଭୁବନେଶ୍ୱର।
ଭୁବନେଶ୍ୱର।
ହଁ।
ଆଚ୍ଛା, ଭୁବନେଶ୍ୱର ଯିବେ?
ହଁ, ଫ୍ଲିପକାର୍ଟ କାମ ପ୍ୟାକିଂ କରିବି, ସ୍କାନ୍ କରିବି, ସବୁ କରିବି।
ଯାହାକି ଆପଣ ଦେଖିପାରୁଥିବେ, ମୁଁ ଯାଇଥିଲି ସେଠି କଲେଜ, ଯାଇକି କହିଲି ପିଲାଙ୍କୁ ସବୁ କହିଲା, ପିଲା ସବୁ ସୋଦାସୋଦି କରୁଛନ୍ତି, ସେଥିପାଇଁ ବ୍ଲଗ୍ଟି ଏତେ ବାଗ ହେଇପାରିଲାନି। ତ ଯେତିକି ହେଇଛି ସେତିକିରେ ଆଡ଼ଜଷ୍ଟ କରି ଦେଖନ୍ତୁ। ତ ମୁଁ ଅଧିକା କରିପାରିଲି ନା କ'ଣ ପାଇଁ ପିଲା ସବୁ ଚିଲଉଛନ୍ତି, ସୋଦାସୋଦି କରୁଛନ୍ତି, ସେଥିପାଇଁ ବ୍ଲଗ୍ଟି ଅଧିକା ଭଲ ହେଇପାରିଲାନି। ତ ଏତିକି ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।